ଜୟ ଜଗନ୍ନାଥ, ହର ହର ମହାଦେବ। ତ ହ୍ୟାଲୋ ଗାଇଜ୍, ଆଜି ମୁଁ ସକାଳୁ ସକାଳୁ ଉଠି ଯାଇଛି। ଦେଖିପାରୁଥିବେ, ସକାଳୁ ସକାଳୁ ଉଠିଛି, ପାଗ ପୁରା ଥଣ୍ଡା ଅଛି, ପୁରା ମସ୍ତ ପାଗ, ପୁରା ଶୋଇବାରୁ ଉଠିବାକୁ ଇଚ୍ଛା ହେଉନଥିଲା। ତଥାପି ମୁଁ ସକାଳୁ ଉଠିଯାଏ 7ଟା ଭିତରେ। ଦେଖନ୍ତୁ, ଏମାନଙ୍କ ସାଙ୍ଗରେ ଆସି ଟିକେ ଗଛର ସବୁ ଫୁଲ ହରିଆର ଯତ୍ନ ନିଏ, ପାଣି ଫାଣି ଟିକେ ଦେଖେ। ତ ଗାଇଜ୍, ମୁଁ ଯେମିତି କହିଥିଲି, ମୋର ଗାଁ ଜଗତସିଂହପୁର, ଛୋଟ ଗାଁ ମୋର ସରଳପୁର। ତ ଆଗକୁ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଏବେ ତ ଦେଖନ୍ତୁ ଭୁବନେଶ୍ୱରରେ ଅଛି, ଗୋଟେ ଛୋଟ ଷ୍ଟଲ୍ ଅଛି ମୋର, ମୁଁ କାମ କରୁଛି। ଆପଣମାନଙ୍କୁ ଦେଖେଇବି ଆଗକୁ, ପୁରା ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ କ'ଣ କାମ କରେ। ତ ଗାଇଜ୍, ଚାଲନ୍ତୁ ଦେଖିବା। ତ ଗାଇଜ୍, ଏଇଠି ମୁଁ ରହେ। ଦେଖନ୍ତୁ, ଏ ଆପଣ ଏଇଠି ଆମ ଗାଡ଼ି ସବୁ ରହୁଛି। ଏଇଠି ଭିତରେ କାମ ହେଉଛି, ଆପଣମାନଙ୍କୁ ଦେଖାଉଛି। ତ ଏବେ ଦେଖନ୍ତୁ, ଏବେ ବେସନ ଚକଡ଼ା ହେଉଛି, ବେସନ ଚକଡ଼ା ଚାଲିଛି। ଇଚ୍ଛା ବେସନ ସେଉ ପଡ଼ିବ। ଏପଟେ ମଇଦା ବି ଚକଡ଼ା ହେଇକିନା ଅଛି, ମଇଦା ବେଲା ହେବ ଏବେ। ପିଆଜ ଛଡ଼ା ସରିଗଲାଣି। ଏବେ ମୋ ମମି କ'ଣ ରୋଷେଇ କରୁଛି, ଆଳୁ ବସିଛି। ମମି ତାର ସିଙ୍ଗଡ଼ା ମସଲା ହେରିକା କରିବା ପାଇଁ ପୁରା ରେଡ଼ି ହେଲା କଲାଣି। ଆଉ ଛୋଟୁ ତାର ଚଲେଇଛି, ରେଡ଼ି କରୁଛି, ସବୁ ନେଇକି ଯାଉଛି। ତ ଗାଇଜ୍, ଆପଣମାନେ ସପୋର୍ଟ କରନ୍ତୁ ଭିଡ଼ିଓକୁ, ସମସ୍ତଙ୍କୁ ସେୟାର କରନ୍ତୁ, ଯାହାଫଳରେ କି ଆହୁରି ସହଜ ହେବ। ଆପଣମାନେ ନିହାତି ଭାବେ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ପ୍ରତି ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରବିର ବେଲା ବେଲି ଚାଲିଛି ଏବେ, ସେ ରେଡ଼ି କରୁଛି, ବେଲା ହେଉଛି ଏବେ। ଦେଖାଉଛି। ତେଲ ଗରମ ହେଉଛି, ସେଉ ପଡ଼ିବ ଏବେ। ବେସନ ପୁରା ରେଡ଼ି, ସେଉ ପଡ଼ିବ। ପାଣି ଆଣିବୁ, ଯା ଯା, ପାଣି ନେଇକି ଆସ। କହୁଛୁ ତ ପୁରା ଦେ ଭଲ କିନା ପୁରା, ଆଉ ଟିକେ ଫୁଲ୍ କର। ହଁ, ମଝିଆ ମଝି ପକା। ହେଲା। ଦେଖ କେମିତି ପଡୁଛି, ଦେଖନ୍ତୁ। ପୁରା ଏକ ସ୍ମୁଥ ଭାବରେ ବୁଲେଇବ ଖାଲି, ପୁରା ସ୍ମୁଥ ହେଇକିନା ବାହାରିବ ପୁରା। ବଡ଼ ମିସ୍ତ୍ରୀ ଆମର ସେଉ ଛଣା ସରିଯାଇଛି। ବଡ଼ ମିସ୍ତ୍ରୀ ଧଡ଼ ଧଡ଼ ମାରିଛନ୍ତି ଆଜି, ପୁରା ବେଲେଇ ଗଦେଇ ଦେଲେ ଆଜି। କାନରେ ହେଡ଼ଫୋନ୍ ଦେଇ ଫୋନ୍ ପୁରା ଗେଞ୍ଜି ଦେଇଛି କାନରେ, ଚଲେଇଛି ତାର। ଆଉ ସେଉ ଛଣା ବି ସରିଯାଇଛି ପୁରା, 1.5 କୁଇଣ୍ଟାଲ ସେଉ ଛଣା ହେଇଛି। ଦେଖୁଥିବେ, ପୁରା ବଢ଼ିଆ ସେଉ ଆଜି ଛଣା ହେଲା।
ଗଣିଛନ୍ତି ବା।
ତୁ ଗଣି ଦେ, ଆଉ ଥରେ ଗଣି ଦେ ସବୁ ପୁରା। ଆଉ ଶନିବାର ଅଛି, 120ଟା ପୁରା ଗଣିକିନା ପୁରା। ମୁଇଁ କ'ଣ ତରକାରୀ କରିବୁ? ତୁ ଡାଲମା କର ଆଉ।
ଏଇଠି ଏଇଠି ଏଇଠି।
ଓରାଇ।
ଇଏ ଏଇଠି।
ତ ଗାଏଜ୍, ମୁଁ ଏବେ ଖାଇସାରିଛି, କାମ ସବୁ ସରିଯାଇଛି ଆମର। ଫାଇନାଲି ସବୁ ଦୋକାନ କାମ ରେଡ଼ି ହେଇଯାଇଛି। ଏବେ ଆମେ 2 ଘଣ୍ଟା ଏବେ ରେଷ୍ଟ ନେବୁ, ତାପରେ ଯିବୁ ଦୋକାନକୁ। ତ ଆପଣମାନଙ୍କୁ ଦେଖେଇବି ଆଗକୁ କ'ଣ ହେଉଛି। ଚାଲନ୍ତୁ, ଏବେ ଟିକେ ରେଷ୍ଟ ନେବା। ଶୋଇବାକୁ ବାହାରିଥିଲି, କିନ୍ତୁ ନିଦ ତ ଆସିଲାନି। ଆମେ ଟିକେ ପଳେଇ ଆସିଛୁ ଏବେ ଷ୍ଟେସନ ଆଡ଼େ ବୁଲିବା ପାଇଁ। ଏଇ ଭୁବନେଶ୍ୱର ନ୍ୟୁ ଷ୍ଟେସନ ପଛପଟେ ଆମର। ଏପଟେ ଆମ ଗାଣ୍ଡୁ ଲୋକ ସବୁ ପଳେଇ ଆସିଛନ୍ତି। ଆମେ ଚାଲିଲୁ ଏବେ ଟିକେ ଏଇଠି ଟିକେ ଅଧଘଣ୍ଟା ଖଣ୍ଡେ ବୁଲିବାଲି। ପୁରା ବଢ଼ିଆ ଭିଉ ଅଛି, ଦେଖିବା ଭିଡ଼ିଓ ଫିଡ଼ିଓ ଯାଇ ଟିକେ କରିବା। ଚାଲ ଦେଖିବା ଭିତରକୁ କ'ଣ ହେଉଛି, ଭିତରକୁ ଯିବା ଦେଖିବା। ଗାଇସ୍, ଦେଖିପାରୁଥିବେ, ଆମେ ଏବେ ଭୁବନେଶ୍ୱର ନ୍ୟୁ ଷ୍ଟେସନ ଉପରେ ବସିଛୁ। ଦେଖନ୍ତୁ ପୁରା ଭ୍ୟୁଟା କେମିତି ଦେଖାଯାଉଛି। ଏଗୁଡ଼ା ଆମର ହେଉଛି Z1। Z1 ପାଖରେ ଆଉ ଗୋଟେ ବିଲ୍ଡିଂ ହେଉଛି। ଦେଖନ୍ତୁ ପୁରା ପୁରା କେମିତି ଦେଖାଯାଉଛି ଭ୍ୟୁ। ଏଇଟା ଆମର ନନ୍ଦନକାନନ ସାଇଡ଼୍ ଭ୍ୟୁଟା ଦେଖନ୍ତୁ। ଓ ଭାଇ, ଗଜବ ଦେଖାଯାଉଛି। ଚନ୍ଦକା ସାଇଡ଼୍ ପୁରା କେମିତି ଦେଖାଯାଉଛି ଭାଇ। ଦେଖିପାରୁଥିବେ ପୁରା।
ମସ୍ତ ଲାଗୁଛି। ଏଠି ଆସି ଟିକେ ବସୁଛୁ, ମଜା ନେଉଛୁ। ଗାଇଜ୍, କେମିତି ଭ୍ୟୁ ଦେଖିଲେ, କେମିତି ଦେଖାଯାଉଛି, କେମିତି ପବନ ଦେଉଛି। ଆମେ ଏବେ ଟାଇମ୍ ହେଇଗଲାଣି ପ୍ରାୟ 3:30। ଆମେ ଏବେ ଯିବୁ, ଦୋକାନ କାମ କରିବୁ ଆଉ ଦୋକାନକୁ ଯିବୁ। ତ ଆଜିର ଭିଡ଼ିଓ ତ ଆମେ ଏଇଠି ହିଁ ରଖୁଛୁ। ତ ପ୍ଲିଜ୍ ଗାଇଜ୍, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମୋ ଭିଡ଼ିଓ କେଉଁଠୁ ଆପଣ ଦେଖୁଛନ୍ତି, ଯାହାଫଳରେ କି ମୋତେ ନେକ୍ସଟ ଭିଡ଼ିଓ କରିବା ପାଇଁ ସେତିକି ମୋଟିଭେଟ୍ ଲାଗିବ ଆଉ ନିଜକୁ ଆହୁରି ଷ୍ଟ୍ରଙ୍ଗ କରିପାରିବି, ଭଲ ଭାବରେ ଭିଡ଼ିଓ କରିପାରିବି। ତ ପ୍ଲିଜ୍ ସପୋର୍ଟ କରନ୍ତୁ। ଆପଣ ସମସ୍ତେ କେଉଁଠୁ କମେଣ୍ଟ କରି କହନ୍ତୁ, କେଉଁଠୁ ଆପଣ ଦେଖିପାରୁଛନ୍ତି ମୋ ଭିଡ଼ିଓକୁ। Thank you so much, thank you for watching. Jay Jagannath.